ଆମ ପାଇଁକି ଏକ ଗୌରବର ଦିନ ଏବଂ ଖୁସିର ମୁହୂର୍ତ୍ତ। ଭାରତୀୟ ଜନତା ପାର୍ଟିର 47ତମ ସ୍ଥାପନା ଦିବସ। ଏ ଅବସରରେ ଅଗଣିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ମାନସିକ ସ୍ତରରେ, ପ୍ରତ୍ୟେକ ସ୍ତରରେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତ ସହଯୋଗୀ ବନ୍ଧୁଙ୍କୁ ଏବଂ ଭାରତବାସୀଙ୍କୁ ବିଶେଷ ଭାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷକୁ ବିକଶିତ କରିବା ପାଇଁକି, ପ୍ରଗତିଶୀଳରୁ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁକି ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, NDA ସରକାର ନେତୃତ୍ୱରେ, ସେ ଦୃଷ୍ଟିରୁ ମୁଁ ସମସ୍ତ ଭାରତୀୟ ବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏ ଅବସରରେ ସ୍ଥାପନା ଦିବସ ଆମ ପାଇଁକି ଏକ ଗୌରବର ମୁହୂର୍ତ୍ତ ଏବଂ ଖୁସିର ମୁହୂର୍ତ୍ତ। ଇଏ ସ୍ଥାପନା ଦିବସ ଆମ ପାଇଁ ଏକ ଉତ୍ସବ ଦିବସ ଆମେ ପାଳନ କରୁଛୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରେ ଇଏ ଆଜି ସ୍ଥାପନା ଦିବସକୁ ପାଳନ କରାଯାଉଛି ଉତ୍ସାହର ସହିତ ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟ ମଧ୍ୟ ସପ୍ତାହବ୍ୟାପୀ କରାଯିବ ଆଜିଠୁ। ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ଆମ ପାଇଁକି ସ୍ମରଣ ହେଇକି ରହିବ। ଆମେ ଭାରତୀୟ ଜନତା ପାର୍ଟିର ଜଣେ ସିପାହୀ ବା କାର୍ଯ୍ୟକର୍ତ୍ତା, ଇଏ ଆମ ପାଇଁକି ଏକ ଗୌରବମୟ କଥା ଅଛି।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।